ପେଶାରେ ଜଣେ ସେଫ୍, ନିଶା କିନ୍ତୁ ଚିତ୍ର ଆଙ୍କିବା। ଆମେ କହୁଛୁ ସପନ ନାୟକ କଥା, ଯେଉଁ ଯୁବକ ବାଙ୍ଗାଲୋରରେ ଏକ ନାକରା ହୋଟେଲରେ ସେଫ୍ ରହିଛନ୍ତି, କିନ୍ତୁ ନିଶା ହେଉଛି ତାଙ୍କର ତରଭୁଜରେ ମଣିଷର ମୁହଁ ଆଙ୍କିବା ଏବଂ ଏହି ତରଭୁଜରେ ପୁରା ଅବିକଳ ମଣିଷଙ୍କ ମୁହଁ ଆଙ୍କୁଛନ୍ତି। ଏମିତିକି ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ମୁହଁ ଆଙ୍କୁଛନ୍ତି। ଏପଟେ ମଧ୍ୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମୁହଁ ଆଙ୍କୁଛନ୍ତି। ସେପଟେ ଅନେକ ରାଜନୈତିକ ଦଳ ଯେଉଁ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନେ ଅନେକ ସମୟରେ ଚର୍ଚ୍ଚାରେ ରହିଛନ୍ତି, ସେମାନଙ୍କର ମଧ୍ୟ ଅବିକଳ ମୁହଁ ଆଙ୍କୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ମୁହଁ ଆଙ୍କୁଛନ୍ତି। ଆପଣ ଦେଖିପାରୁଛନ୍ତି, ଏ କୌଣସି ଆର୍ଟର ଯେଉଁ ବୋର୍ଡ ଥାଏ ସେ ବୋର୍ଡ ନୁହେଁ ବା କୌଣସି ପେପର ନୁହେଁ, ଏ ହେଉଛି ତରଭୁଜ, ଯେଉଁ ତରଭୁଜରେ ସେ ଅବିକଳ ମଣିଷଙ୍କ ମୁହଁ ଆଙ୍କୁଛନ୍ତି। ତରଭୁଜରେ ସୁନ୍ଦର ଛବି କରି ଏବେ ଚର୍ଚ୍ଚାରେ ରହିଛନ୍ତି ସପନ ନାୟକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତଳଗୋପିନ୍ଧା ପଞ୍ଚାୟତର ସମାଜସେବୀ ସପନ ନାୟକ ତରଭୁଜରେ ବିଭିନ୍ନ ପ୍ରକାର ଛବି ଆଙ୍କୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭଦ୍ରକ ବିଧାୟକ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅବିକଳ ଛବି ଆଙ୍କିଛନ୍ତି ସପନ। ତେବେ ପେଶାରେ ଜଣେ ହୋଟେଲର ସେଫ୍ ହୋଇଥିବା ବେଳେ ଚିତ୍ର ଆଙ୍କିବା ତାଙ୍କର ନିଶା ପାଲଟି ଯାଇଛି। ଯେଉଁ ବ୍ୟକ୍ତିଙ୍କ କାର୍ଯ୍ୟକ୍ରମ ଭଲ ଲାଗେ, ସେମାନଙ୍କ ଚିତ୍ର ଆଙ୍କନ୍ତି ସପନ। ଏହା ସହ ବାଙ୍ଗାଲୋରର ଏକ ହୋଟେଲରେ ସେଫ୍ ଭାବେ କାମ କରୁଥିବା ସପନ ସାଉଥ ଅଭିନେତାଙ୍କ ଛବି ମଧ୍ୟ ତରଭୁଜରେ ଆଙ୍କି ଚର୍ଚ୍ଚାକୁ ଆସିଛନ୍ତି। ଆପଣ ସେହି ସବୁ ତରଭୁଜ ଦେଖୁଛନ୍ତି, ଯେଉଁ ତରଭୁଜରେ ଅବିକଳ ନବୀନ ପଟ୍ଟନାୟକଙ୍କର ମୁହଁ ଆଙ୍କିଛନ୍ତି। ଏଇଟା ଆପଣ ଏଇ ଯେଉଁ ତରଭୁଜଟି ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁହଁ ମଧ୍ୟ ଆଙ୍କୁଛନ୍ତି ସପନ ନାୟକ। ତାଙ୍କର ଏହା ହେଉଛି ଗୋଟିଏ ବଡ଼ ନିଶା। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସପନ ନାୟକ। ତେବେ ସପନ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ପେଶାରେ ଜଣେ ସେଫ୍, କିନ୍ତୁ ନିଶା କେମିତି ଏଇ ଆଙ୍କିବା ଆପଣଙ୍କ ମନକୁ ଆସିଲା? କେମିତି ଆଙ୍କନ୍ତି ତରଭୁଜରେ ଆପଣ?
ଆଜ୍ଞା ନମସ୍କାର, ସବୁ ଦର୍ଶକଙ୍କୁ ନମସ୍କାର କରୁଛି ଏବଂ ରଥଯାତ୍ରା ପାଇଁ ସମସ୍ତଙ୍କୁ ଏବେ ମୁଁ ପହଞ୍ଚି ନଥିଲି, ଶୁଭେଚ୍ଛା ଜଣାଉଛି। ଆକ୍ଚୁଆଲି ମୁଁ ହୋଟେଲ ଲାଇନ୍ କାମ କରୁଥିଲି, 2005ରୁ କଲିଣି। ତ ମୋର ଛୋଟବେଳୁ ଥୋଡ଼ା ଆର୍ଟ କରିବାର ଟିକେ ଭଲ ଲାଗେ। ତ ଯେତେବେଳେ ହୋଟେଲ ଲାଇନରେ ଆସିଲି, ଏଇ ଲାଇନଟା ମୁଁ ଟିକେ ଆସ୍ତେ ଆସ୍ତେ ଟିଭିରେ ଦେଖିକି, ଏମିତି ୟୁଟ୍ୟୁବରେ ଦେଖିକି ଶିଖି ଯାଇଥିଲି। ତାପରେ ମୁଁ ସମସ୍ତଙ୍କର ବନାଏନି ଆଜ୍ଞା। ଯୋଉମାନେ ମୋର ଆଇଡଲ ଥାନ୍ତି, ଯୋଉମାନଙ୍କର ମୁଁ ଆଇଡଲ ଥାଏ, ଯୋଉମାନଙ୍କର ମୁଁ ବହୁତ ବଡ ଫ୍ୟାନ୍ ଥାଏ, ଯାହାର ମୁଁ ପ୍ରଶଂସକ ଥାଏ, ସେମାନଙ୍କର ହିଁ ବନାଏ। ଯେମିତି ଆଜି ମୁଁ ବନେଇଥିଲି ଆମର ଯୋଉ ମୁକ୍ତିମୂଳ ନେତା, ଯେ ଆମର ବିଧାୟକ କାମନା ନିର୍ବାଚନ ମଣ୍ଡଳୀରେ, ତାଙ୍କର ବନେଇଥିଲି। ଏବଂ ମୋଦିଙ୍କର ସବୁବେଳେ ମୁଁ ପ୍ରାୟ ବନାଏ ସବୁ ହୋଟେଲରେ। ଏବଂ ମୁଁ ସବୁବେଳେ ଚାହେଁ କି ଆମର ଓଡ଼ିଶାର ଜିନିଷ ମୁଁ ବାହାରେ କିଛି ରିପ୍ରେଜେଣ୍ଟ କରେ, କି ବାହାରେ ଲୋକ ବି ଜାଣନ୍ତୁ କି ଆମ ଓଡ଼ିଶାରେ ଏତେ ବଡ ଦାମୀ ଦାମୀ ଲୋକ ଅଛନ୍ତି ବୋଲି।
ତ ସପନ, ଯେତେବେଳେ ଆପଣ ବାଙ୍ଗାଲୋରରେ ଏକ ହୋଟେଲରେ ସେଫ୍ ଅଛନ୍ତି, ସେଠି ତରଭୁଜରେ ଏମିତି ମୁଖ୍ୟମନ୍ତ୍ରୀଙ୍କର ମୁହଁ ଆଙ୍କିବା, ପ୍ରଧାନମନ୍ତ୍ରୀ ଏବଂ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମୁହଁ ଆଙ୍କିବା, ଏସବୁ ଆପଣଙ୍କର ଚିତ୍ର ଦେଖିବା ପରେ କ'ଣ ସବୁ କୁହନ୍ତି ଆପଣମାନଙ୍କୁ? କ'ଣ ପ୍ରତିକ୍ରିୟା ମିଳେ ଆପଣଙ୍କୁ?
ଆଜ୍ଞା, ସେଟା ସତ କହିଲେ ଏବେ ଏପ୍ରିଲ ମାସ 6 ତାରିଖରେ ହୋଟେଲଟା ଓପନିଂ ହେଇଥିଲା। ମୁଁ ଷ୍ଟାର୍ଟିଂରେ ବି ମୁଁ ଆମର ନବୀନ ପଟ୍ଟନାୟକ ସାଙ୍ଗର, ବବି ଦାସଙ୍କର ବନେଇଥିଲି, ଆଉ ଆମର ପପନ ଦାସଙ୍କର ବନେଇଥିଲି, ଆଉ ଆମର ଆପଣଙ୍କ କନକ ଟିଭିର ଯିଏ ଅଛନ୍ତି ଅନର, ତାଙ୍କର ବି ବନେଇଥିଲି, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କର। ତ ସମସ୍ତେ ଆଜି ପଚାରିଥିଲେ, ଭିଡ଼ ଲାଗିଯାଇଥିଲା ଯେ ଏମାନେ କିଏ। ତାଙ୍କ ସବୁ ମୁଁ ବସେଇଥିଲି, ସେମାନେ ସବୁ ତୁରନ୍ତ ଗୁଗଲରେ ସର୍ଚ୍ଚ କରି ଦେଖୁଥିଲେ ଟିକେ ଆକ୍ଚୁଆଲି ଲୋକଟାର ଛବିଟା ଠିକ ହେଇଛି କି ନାହିଁ। ସମସ୍ତେ ମୋତେ ପ୍ରଶଂସା କରିଥିଲେ, ଯାହାକି ମାଲିକ ମତେ ଏଇ ବାବଦରେ କେବଳ 10,000 ଟଙ୍କା ମୋର ଇନକ୍ରିମେଣ୍ଟ କରିଥିଲେ 10 ଏଇ ମାସ ଆଗରୁ।
ନିହାତି ରୂପେ ଆପଣମାନଙ୍କୁ ଯେଉଁମାନେ ଭଲ ଲାଗନ୍ତି, ଯାହାକୁ ଆଇଡଲ ବୋଲି ନିଜର ମାନନ୍ତି, ସେଇମାନଙ୍କର ହିଁ ଆଙ୍କିଥାନ୍ତି ଚିତ୍ରାଙ୍କନ, ଯାହା ଆପଣ କହୁଥିଲେ, ସେ ପୁଣି ତରଭୁଜରେ। ବହୁତ ବହୁତ ଧନ୍ୟବାଦ ସପନ। ଆମ ସହିତ ଚିତ୍ରଶିଳ୍ପୀ ଯିଏ ସପନ ଯୋଡ଼ି ହୋଇଥିଲେ, ଯିଏ ତରଭୁଜରେ ବିଭିନ୍ନ ପ୍ରକାର କଳା ଆଙ୍କୁଛନ୍ତି, ଅନେକ ପ୍ରକାର ଫୁଲଠୁ ଆରମ୍ଭ କରି ଅନେକ ରାଜନୈତିକ ବ୍ୟକ୍ତିଙ୍କର ମଧ୍ୟ ମୁହଁ ଆଙ୍କୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେହିସବୁ ତରଭୁଜ ଗୁଡ଼ିକୁ। ତେବେ ତାଙ୍କର ନିଶା ହେଉଛି ଏଇଭଳି ଭାବେ ତରଭୁଜକୁ କିଛି ନୂଆ ରୂପ ଦେବା ପାଇଁ।